କାହିଁକି ଗାନ୍ଧୀ ପରିବାର ଚାହୁଁନି କ୍ଷମତା? କାହିଁକି ପ୍ରଧାନମନ୍ତ୍ରୀ ପଦରେ ବସିବାକୁ ଇଚ୍ଛା କରୁନାହାନ୍ତି? କ'ଣ ପ୍ରଧାନମନ୍ତ୍ରୀ ହେଲେ ମୃତ୍ୟୁର ଭୟ ଘାରିଛି କି? ନା ଲୋକେ ଚାହୁଁନାହାନ୍ତି ଗାନ୍ଧୀ ପରିବାରକୁ? ଗୋଷ୍ଠୀ କନ୍ଦଳ କ'ଣ ଏହାର ମୁଖ୍ୟ କାରଣ? ରାଜନୀତିରେ ସର୍ବପୁରାତନ ଦଳ କଂଗ୍ରେସ, ଯାହାର ମୁଖ୍ୟ ହେଉଛନ୍ତି ଗାନ୍ଧୀ ପରିବାର। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଅବା ଦଳର ଅଧ୍ୟକ୍ଷ, ଯିଏ ବି ଏହି ଗାଦିରେ ବସନ୍ତି, ଅସଲି ଡୋର କିନ୍ତୁ ଥାଏ ଗାନ୍ଧୀ ପରିବାର ହାତରେ। ଏହି ଦଳର ରାଜନୈତିକ ଇତିହାସ ଯେତିକି ରୋମାଞ୍ଚକର, ପରିବାରର ରହସ୍ୟ ବି ସେତିକି ହୃଦୟ ବିଦାରକ ଓ ମର୍ମସ୍ପର୍ଶୀ। ଗାନ୍ଧୀ ପରିବାର ପଛରେ ଲୁଚି ରହିଛି ଅନେକ ଗୋପନ କଥା। ଏହା ସହ ଲୁଚି ରହିଛି ଅନେକ ରହସ୍ୟ, ଯାହାର ପୃଷ୍ଠା ଲେଉଟାଇଲେ ରାତି ପାହିଲେ ଦିନ ହୋଇଯିବ ସିନା, ହେଲେ ସରିବନି। ତେବେ କ'ଣ ରହିଛି ଏହାର ରହସ୍ୟ? କ'ଣ ଲୁଚି ରହିଛି ଏହି ପରିବାରର କାହାଣୀ? କାହିଁକି ଏବେ କ୍ଷମତା ଗାଦିରେ ବସିବାକୁ ଚାହୁଁନାହାନ୍ତି ପରିବାରର କୌଣସି ସଦସ୍ୟ? କ'ଣ ରହିଛି ଏହା ପଛର ରହସ୍ୟ? ସତରେ କ'ଣ ପ୍ରଧାନମନ୍ତ୍ରୀ ହେଲେ କେହି ମାରିଦେବେ, ଏହି ଭୟ ଘାରିଛି କି ପରିବାର ସଦସ୍ୟଙ୍କୁ? ନା ଲୋକେ ଚାହୁଁନାହାନ୍ତି ଗାନ୍ଧୀ ପରିବାର ସଦସ୍ୟଙ୍କୁ? ନା ଦଳ ଭିତରେ ଥିବା ଗୋଷ୍ଠୀ କନ୍ଦଳ ଏହାର ମୁଖ୍ୟ କାରଣ? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଭାରତୀୟଙ୍କ ମନରେ। ପ୍ରଥମେ ଗାନ୍ଧୀ ପରିବାରର ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ ଆଇରନ୍ ଲେଡି ଭାବେ ଜଣାଶୁଣା ଇନ୍ଦିରା ଗାନ୍ଧୀ। ସେ 1966ରେ ଅକ୍ତିଆର କରିଥିଲେ ପ୍ରଧାନମନ୍ତ୍ରୀ ପଦ। ରାଜନୀତିରେ ଥିଲା ତାଙ୍କର ବେଶ ଦବଦବା। ଯାହା ନିଷ୍ପତ୍ତି ନେଉଥିଲେ, ତୁରନ୍ତ ତାକୁ କାମରେ କରି ଦେଖାଉଥିଲେ। ପରେ ସେ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ପଦରେ ଅଭିଷିକ୍ତ ଥିଲେ। ହେଲେ ହଠାତ୍ 31 ଅଗଷ୍ଟ 1984ରେ ତାଙ୍କୁ ହତ୍ୟା କରାଗଲା। ତାଙ୍କର ନିଜସ୍ୱ ଦୁଇ ବଡିଗାର୍ଡ ସତୱନ୍ତ ସିଂ ଓ ବିଅନ୍ତି ସିଂ ତାଙ୍କ ଉପରକୁ ଆଖି ବୁଜା ଗୁଳିମାଡ଼ କରିଥିଲେ। ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଆଇରନ୍ ଲେଡି ଇନ୍ଦିରା ଗାନ୍ଧୀ। ଚାହୁଁ ଚାହୁଁ ଏହି ଖବର ସମଗ୍ର ଭାରତ ବର୍ଷରେ ଚହଳ ସୃଷ୍ଟି କରିଥିଲା। ରାଜନୈତିକ ଦଳ ଭିତରେ ଖେଳି ଯାଇଥିଲା ଆତଙ୍କର ଲହରୀ। ଉଭୟ ସାଧାରଣ ଜନତା ଓ ରାଜନେତା ସ୍ତବ୍ଧ ହୋଇଯାଇଥିଲେ। ଇନ୍ଦିରା ଗାନ୍ଧୀଙ୍କ ପରେ ଏହି ପଦ ଅଳଙ୍କୃତ କରିଥିଲେ ତାଙ୍କ ବଡ଼ ପୁଅ ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ ବି ଖୁବ୍ ଶୀଘ୍ର ଭାରତୀୟ ରାଜନୀତିରେ ଦେଖାଇଥିଲେ ତାଙ୍କର ଦବଦବା। ତାଙ୍କର ବିଚକ୍ଷଣ ବୁଦ୍ଧି ଓ ତତ୍କ୍ଷଣାତ୍ ନିଷ୍ପତ୍ତି ନେବାର ଦକ୍ଷତା ତାଙ୍କୁ ପ୍ରଧାନମନ୍ତ୍ରୀ ପଦରେ ଅଭିଷିକ୍ତ କରାଇଥିଲା। ଏଣୁ ମା ଇନ୍ଦିରାଙ୍କ ମୃତ୍ୟୁ ପରେ ସେ 1984ରୁ 1991 ପର୍ଯ୍ୟନ୍ତ ଥିଲେ ଭାରତର ଜଣେ ପ୍ରତିଷ୍ଠିତ ରାଜନେତା ତଥା ପ୍ରଧାନମନ୍ତ୍ରୀ। ତାଙ୍କ ମୁହଁରୁ ବାହାରୁଥିବା ପ୍ରତିଟି କଥା ଭାରତୀୟ ରାଜନୀତିରେ ଚହଳ ସୃଷ୍ଟି କରୁଥିଲା। ହେଲେ ଦୁର୍ଭାଗ୍ୟର ବିଷୟ, ସେ ଚେନ୍ନାଇ ସ୍ଥିତ ଶ୍ରୀ ପେରୁମ୍ବୁଦୁରରେ ଏକ ସଭାରେ ଯୋଗ ଦେଇଥିବା ବେଳେ ତାଙ୍କୁ ହତ୍ୟା କରାଗଲା। 21 ମେ 1991ରେ ଏହି ସଭାରେ ଜଣେ କଲେଜ ଛାତ୍ରୀ ତାଙ୍କ ବେକରେ ଫୁଲମାଳ ଦେବାକୁ ଯାଇଥିଲେ। ରାଜୀବ ବି ନିଜ ଚେୟାରରୁ ଉଠି ଛାତ୍ରୀଙ୍କ ଠାରୁ ଫୁଲମାଳ ପିନ୍ଧିଥିଲେ। ହେଲେ ସେ ଜାଣିନଥିଲେ, ସେହି ଫୁଲମାଳ ଭିତରେ ଲୁଚି ରହିଛି ଆତ୍ମଘାତୀ ବୋମା। ଚାହୁଁ ଚାହୁଁ ବୋମା ବିସ୍ଫୋରଣ ହେଲା ଆଉ ଘଟଣାସ୍ଥଳରେ ଖିନଭିନ ହୋଇଗଲା ରାଜୀବ ଗାନ୍ଧୀଙ୍କ ଶରୀର। ସେହିପରି ରାଜୀବଙ୍କ ସାନ ଭାଇ ତଥା ଇନ୍ଦିରା ଗାନ୍ଧୀଙ୍କ ସାନ ପୁଅ ସଞ୍ଜୟ ଗାନ୍ଧୀ ପ୍ରଧାନମନ୍ତ୍ରୀ ନ ହୋଇ ବି ଏକ ପ୍ଲେନ୍ କ୍ରାସରେ ମୃତ୍ୟୁବରଣ କରିଥିଲେ। କୁହାଯାଏ, ଏହା ପଛରେ କୁଆଡ଼େ ଥିଲା ଖୋଦ୍ ନିଜ ପରିବାର ସଦସ୍ୟଙ୍କ ଷଡ଼ଯନ୍ତ୍ର। କାରଣ ସଞ୍ଜୟ ପ୍ରଧାନମନ୍ତ୍ରୀ ନଥିଲେ ବି ସେ ଥିଲେ ଜଣେ ବିଶିଷ୍ଟ ପାଇଲଟ। ଏଣୁ ତାଙ୍କୁ ତାଙ୍କରି ପରିବାର ଲୋକେ ହତ୍ୟା କରିଥିବା ସେତେବେଳେ ବେଶ ଚର୍ଚ୍ଚା ହୋଇଥିଲା। ମାତ୍ର ତାଙ୍କର ବି 21 ମେ 1980ରେ ପ୍ଲେନ୍ କ୍ରାସ୍ ଯୋଗୁଁ ମୃତ୍ୟୁ ହେଲା। ହେଲେ ପରିବାର ସଦସ୍ୟଙ୍କର ତାଙ୍କ ମୃତ୍ୟୁ ପଛରେ ହାତ ଥିଲା କି ନାହିଁ, ଏହାର ସଠିକ ପ୍ରମାଣ ଏଯାବତ୍ ମିଳିପାରିନି। ଏହି ଘଟଣା କିନ୍ତୁ ସେତେବେଳେ ଭାରତୀୟ ରାଜନୀତିରେ ବେଶ ଚହଳ ସୃଷ୍ଟି କରିଥିଲା। ସେହିପରି ଗାନ୍ଧୀ ବଂଶର ପ୍ରଥମ ସଦସ୍ୟ ହେଉଛନ୍ତି ମହାନ ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀ, ଯାହାକୁ ସମସ୍ତେ ସ୍ନେହରେ ବାପୁ ବୋଲି ସମ୍ବୋଧନ କରୁଥିଲେ। କାରଣ ସେ ଥିଲେ ଦେଶ ସ୍ୱାଧୀନ ଭାରତର ମୁଖ୍ୟ ସୂତ୍ରଧର। ତାଙ୍କରି ଉଦ୍ୟମ ଯୋଗୁଁ ଭାରତ ଇଂରେଜମାନଙ୍କ କବଳରୁ ନିଜକୁ ମୁକ୍ତ କରିପାରିଥିଲା। ହେଲେ ଦେଶ ସ୍ୱାଧୀନ ହେବାର ମାତ୍ର ଗୋଟିଏ ବର୍ଷ ପରେ ତାଙ୍କୁ ବି ହତ୍ୟା କରାଗଲା।
ନାଥୁରାମ ଗଡସେ ନାମକ ଜଣେ ଆତତାୟୀ ତାଙ୍କୁ 30 ଜାନୁଆରୀ 1948ରେ ଗୁଳି କରି ହତ୍ୟା କରିଥିଲା। ଏ ଭିତରେ ଅନେକ ବର୍ଷ ବିତି ଯାଇଛି ସତ, ହେଲେ ଗାନ୍ଧୀ ପରିବାରର ଜଣେ ହେଲେ ବି ସଦସ୍ୟଙ୍କର ପ୍ରାକୃତିକ ମୃତ୍ୟୁ ହୋଇନି। ଯିଏ ବି କ୍ଷମତାକୁ ଆସିଛି ବା କ୍ଷମତାକୁ ଆସିବାକୁ ଚେଷ୍ଟା କରିଛି, ତାଙ୍କୁ ହତ୍ୟା କରାଯାଇଛି। ତେଣୁ ବୋଧହୁଏ ଏହି ଡର ଘାରିଛି ଏବେ ଗାନ୍ଧୀ ପରିବାର ସଦସ୍ୟଙ୍କୁ। ଖାସ୍ ଏଥିପାଇଁ କେହି ପ୍ରଧାନମନ୍ତ୍ରୀ ପଦରେ ବସିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି, କାରଣ ସମସ୍ତଙ୍କ ମନରେ ରହିଛି ମୃତ୍ୟୁର ଭୟ। ସେହିପରି ଆଉ ଏକ ପ୍ରମୁଖ କାରଣ ହେଉଛି ଏବେ ଲୋକଙ୍କର ଗାନ୍ଧୀ ବଂଶ ପ୍ରତି ବିତୃଷ୍ଣା ମନୋଭାବ। ଲୋକେ ଏବେ ଗାନ୍ଧୀ ପରିବାରକୁ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରୁନଥିବା ଚର୍ଚ୍ଚା ହେଉଛି। ସେହିପରି ଗୋଷ୍ଠୀ କନ୍ଦଳ ମଧ୍ୟ ଆଉ ଏକ ପ୍ରମୁଖ କାରଣ ବି ହୋଇପାରେ। ଏବେ ଦଳ ଭିତରେ ଚାଲିଛି ଅନ୍ତର୍ଦ୍ୱନ୍ଦ୍ୱ। ଯୁବନେତାମାନେ ବରିଷ୍ଠଙ୍କୁ ଖାତିର କରୁନଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଆଗକୁ ବଢ଼ିବା ବଦଳରେ ତଳକୁ ତଳକୁ ଯାଉଛି କଂଗ୍ରେସ। ହେଲେ ଏବେ ବି କେବଳ କଂଗ୍ରେସ କବ୍ଜାରେ ଚାରୋଟି ରାଜ୍ୟ ଥିବାବେଳେ ୟୁପିଏ ଶାସନ କରୁଛି ଦେଶର ସାତଟି ରାଜ୍ୟରେ। ତେଣୁ ଆଗାମୀ ନିର୍ବାଚନର ଫଳାଫଳ କହିବ କଂଗ୍ରେସର ଭବିଷ୍ୟତ କେଉଁ ଆଡ଼କୁ ଯାଉଛି। ମାତ୍ର ଏହା ସତ ଯେ କଂଗ୍ରେସ ଯଦି ବା ଆଗାମୀ ନିର୍ବାଚନରେ ମେଜରିଟି ହାସଲ କରେ, ତଥାପି ଗାନ୍ଧୀ ପରିବାରର କୌଣସି ସଦସ୍ୟ ପ୍ରଧାନମନ୍ତ୍ରୀ ବନିବେନି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।